ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସଂସାର ପାଳକ ଭଗବାନ ଶ୍ରୀ ବିଷ୍ଣୁଙ୍କ ପଦାରବିନ୍ଦରେ ଅଜସ୍ର କୋଟି ପ୍ରଣାମ ଜଣାଇ ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ମଠସାହି ଆଶ୍ରମ ସ୍କୁଲ ଦଳ ନମ୍ବର 3 ତରଫରୁ ବିବରଣୀ ପାଠ କରୁଅଛି। କିନ୍ତୁ ଏହି ବିବରଣୀ ପାଠ କରିବା ପୂର୍ବରୁ ଆମର ଏହି ତାଲିମ କେନ୍ଦ୍ରରେ 3 ଦିନ ଧରି ଧୈର୍ଯ୍ୟର ସହ ତାଲିମ ଗ୍ରହଣ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପଦେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶାଳକାୟ ଚକ୍ଷୁରୁନ୍ମୀଳନଂ ତେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯେପରି ବର୍ଷା ଋତୁର ଆଗମନରେ ଥୁଣ୍ଟା ବୃକ୍ଷ ନବପଲ୍ଲବରେ ଆଚ୍ଛାଦିତ ହୋଇଥାଏ, ସେହିପରି ଗୁରୁମାନଙ୍କ ପ୍ରଭାବରେ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇ ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଖେଳିଯାଏ ଜ୍ଞାନର ଆଲୋକ। ହିମ ଶୀତଳ ପବନ ବୁନ୍ଦା ବୁନ୍ଦା କାକରକୁ ସହ୍ୟ କରି ଦୁକୁଦୁକିଆ ସ୍ପନ୍ଦନରେ ସ୍ପନ୍ଦିତ ହୋଇ ଏରସମା ମଣ୍ଡଳର କୋଣ ଅନୁକୋଣରେ କାର୍ଯ୍ୟରତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ତ୍ରିଦିବସୀୟ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ପ୍ରୋୟୋଗ ପେଟିକା 2024 ସବୁଜ ବନାନୀ କୂଳରେ ଅତି ରମଣୀୟ ପରିବେଶରେ ସୁସଜ୍ଜିତ ପୁଷ୍ପ ଉଦ୍ୟାନ ଓ ଘାସର ଗାଲିଚ ଭିତରେ ଦଣ୍ଡାୟମାନ ହୋଇଥିବା ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ ଓଲରା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଅଛି। ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଅଛି ଆମ ମଣ୍ଡଳର ଅତି ଜଣାଶୁଣା ବୈଷ୍ଣବ ସାର୍, ବିଶ୍ୱରଞ୍ଜନ ସାର୍, ଚନ୍ଦନ ସାର୍, ଜୀବନ ସାର୍ ଏବଂ ଲକ୍ଷ୍ମୀଲତା ଦିଦିଙ୍କ ହସ୍ତ ଯୁଗଳରେ। ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଶିକ୍ଷାର୍ଥୀମାନଙ୍କ ବିକେନ୍ଦ୍ରୀକରଣ ମନକୁ ଶିକ୍ଷା କୈନ୍ଦ୍ରିକ କରିବା ତଥା ଐଶ୍ୱରିକ ବାତାବରଣ ସୃଷ୍ଟି କରିବା ନିମନ୍ତେ ଆମର ସମ୍ମାନନୀୟ ଦୀପ୍ତି ଦିଦି ଏବଂ ମିଲି ଦିଦିଙ୍କର ଏକ ଭକ୍ତିଭରା ପ୍ରାର୍ଥନା ସମଗ୍ର ଶିବିରକୁ ଈଶ୍ୱରାଭିମୁଖୀ କରିଦେଇଥିଲା। ଏହାପରେ ପ୍ରଥମ ଦିନର ବିବରଣୀକୁ ଶୁଭଶ୍ରୀ ଦିଦି ସୁସଂଗଠିତ ଭାବେ ଉପସ୍ଥାପନ କରିଥିଲେ। ପ୍ରାଚୀର ପତ୍ରକୁ ଲକ୍ଷ୍ମୀ ଦିଦି ଏବଂ ମୁଖ୍ୟାଂଶ ଗୁଡ଼ିକୁ ତୁଷାର ସାର୍ ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହାପରେ ସମସ୍ତ ପ୍ରଶିକ୍ଷାର୍ଥୀମାନେ କରତାଳି ଦେଇ ଉପରୋକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆରମ୍ଭ ହୋଇଯାଇଥିଲା ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନ। ଆର୍.ପି. ଜୀବନ ସାର୍ ମହୋଦୟ ଭାଷା ଶିକ୍ଷଣର ସନ୍ତୁଳିତ ପନ୍ଥା ଉପରେ ଖୁବ୍ ସୁନ୍ଦର ଭାବେ ଆଲୋଚନା କରିଥିଲେ। ଏହି ଅଧିବେଶନର ଆଲୋଚନା ମାଧ୍ୟମରେ ଅଂଶଗ୍ରହଣକାରୀ ତଥା ଶିବିରାର୍ଥୀମାନଙ୍କର ଭାଷା ଶିକ୍ଷଣର ଚାରିଖଣ୍ଡୀୟ ରୂପରେଖ ଗୁଡ଼ିକୁ ସେମାନେ ଜାଣିପାରିଥିଲେ। ସାଧନକର୍ମୀ ପ୍ରଶିକ୍ଷାର୍ଥୀମାନଙ୍କୁ ଏକ ସୁନ୍ଦର ଶବ୍ଦ ଖେଳ କରାଇଥିଲେ, ଯେପରିକି କରତକୁ ନେଇକି ପତର। ଏହାପରେ ଚାରିଗୋଟି ଦଳକୁ ପରିସ୍ଥିତି ଫର୍ଦ୍ଦ ଦିଆଯାଇ ଖୋଲା ଆଲୋଚନା ଏବଂ ଦଳଗତ ଉପସ୍ଥାପନ ମାଧ୍ୟମରେ ଶ୍ରେଣୀ ପରିଚାଳନା ସମୟରେ କିପରି ସମୟ ଏବଂ ସମତାର ବିନିଯୋଗ କରାଯାଇପାରିବ, ତାହା ଦର୍ଶାଯାଇଥିଲା। ଏହାପରେ ସନ୍ତୁଳିତ ଶିକ୍ଷଣ ପନ୍ଥା ଜରିଆରେ ଭାଷା ଶିକ୍ଷଣର ଚାରିଗୋଟି ମୁଖ୍ୟ ଦକ୍ଷତା ଯଥା ମୌଖିକ ଭାଷାର ବିକାଶ, ଡିକୋଡିଂ, ପଠନ ଓ ଲିଖନ ଉପରେ ଗୁରୁତ୍ୱ କିପରି ଦିଆଯାଉଛି, ତାହା ମଧ୍ୟରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଏହି ଚାରିଗୋଟି ଦକ୍ଷତା ହାସଲ ପାଇଁ ଶ୍ରେଣୀରେ ମୌଖିକ ଭାଷାର ବିକାଶ ପାଇଁ ଯେମିତିକି କବିତା ଆବୃତ୍ତି, ଗଳ୍ପ କଥନ ଇତ୍ୟାଦି ଆମେ କରିପାରିବା। ଡିକୋଡିଂ ପାଇଁ ଧ୍ୱନି ସଚେତନତା, ଅକ୍ଷର ଶିକ୍ଷଣ ଏବଂ ଶବ୍ଦ ଗଠନ ଆଦି କାର୍ଯ୍ୟ ମଧ୍ୟ କରାଯାଇପାରେ। ପଠନ ଯେପରିକି ଆଦର୍ଶ ପଠନ, ସ୍ୱାଧୀନ ପଠନ, ଲିଖନ କାର୍ଯ୍ୟ ହାସଲ ପାଇଁ ପ୍ରାରମ୍ଭିକ ଲିଖନ, ଆଦର୍ଶ ଲିଖନ ଆଦି ଚାରିଗୋଟି ଦିଗ ଉପରେ କାର୍ଯ୍ୟ ହେବା ଜରୁରୀ। ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନକୁ ଖୁବ୍ ସୁନ୍ଦର ଭାବେ ଆଗେଇ ନେଇଥିଲେ ସାଧନକର୍ମୀ ବିଶ୍ୱରଞ୍ଜନ ସାର୍ ମହୋଦୟ। ପଠନର ସୋପାନ ଗୁଡ଼ିକୁ ଖୁବ୍ ସ୍ପଷ୍ଟତାର ସହିତ ବର୍ଣ୍ଣନା କରିଥିଲେ। ପଠନ ବୋଧ ବିକାଶର କୌଶଳ ଗୁଡ଼ିକୁ ମଧ୍ୟ ଚିହ୍ନଟ କରିବା ସହିତ ପଠନରେ ଥିବା ବିଭିନ୍ନ ସମସ୍ୟା କିପରି ଆମେ ଚିହ୍ନଟ କରିବା ଏବଂ ଏହାର ନିରାକରଣର ଉପାୟ ଗୁଡ଼ିକୁ ମଧ୍ୟ ଶିବିରରେ ଆଲୋଚନା କରାଯାଇଥିଲା। ଯେପରିକି ଆଦର୍ଶ ପଠନ, ମଡେଲ ରିଡିଂ କ'ଣ, ସହଭାଗୀ ପଠନ, ସେୟାର୍ଡ ରିଡିଂ କ'ଣ, ମାର୍ଗଦର୍ଶୀ ପଠନ, ଗାଇଡେଡ ରିଡିଂ ଏବଂ ସ୍ୱାଧୀନ ପଠନ, ଇଣ୍ଡିପେଣ୍ଡେଣ୍ଟ ରିଡିଂ ବିଷୟରେ ମଧ୍ୟ ସୋପାନ ଅନୁଯାୟୀ କିପରି ତାହା କରାଯିବ, ତାହା ଶିବିରରେ ଦର୍ଶାଯାଇଥିଲା। କୌଣସି ପାଠକୁ ପଢ଼ିବା ପାଇଁ ଲିପି ଜ୍ଞାନ, ଭାଷାର ବୋଧଗମ୍ୟତା, ଶବ୍ଦ ଭଣ୍ଡାରର ଜ୍ଞାନ, ବିରାମ ଚିହ୍ନକୁ ବ୍ୟବହାର, ଧାରା ପ୍ରବାହର ପଠନ ଭଳି ଦକ୍ଷତାର ଆବଶ୍ୟକ ହୋଇଥାଏ, ଏହା ସାଧନକର୍ମୀ ମହୋଦୟ ଦର୍ଶାଇଥିଲେ। ଜାତୀୟ ପାଠ୍ୟକ୍ରମ ରୂପରେଖ ମୌଳିକ ପର୍ଯ୍ୟାୟ ଏନ୍ସିଏଫ୍ରେ ଶିକ୍ଷାର୍ଥୀମାନେ ଖେଳ ମାଧ୍ୟମରେ ଭଲ ଭାବେ ଶିଖିଥାନ୍ତି ବୋଲି ମୌଳିକ ପର୍ଯ୍ୟାୟ ଅର୍ଥାତ୍ 3ରୁ 8 ବର୍ଷର ଶିକ୍ଷାର୍ଥୀମାନଙ୍କ ବୋଧଗମ୍ୟତାକୁ ସଶକ୍ତ କରିବା ପାଇଁ ଯାଦୁପେଡ଼ିର କିପରି ଏକ ଅଭିନବ ଶିକ୍ଷଣ ସାମଗ୍ରୀକୁ ଆମେ ବ୍ୟବହାର କରିପାରିବା, ତାହା ମଧ୍ୟ ଦର୍ଶାଯାଇଥିଲା। ଏହାର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସମ୍ୟକ ଜ୍ଞାନ ଦିଆଯାଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀ ସୁସ୍ୱାଦୁ ଭୋଜନରେ ନିଜକୁ ଆପ୍ୟାୟିତ କରିଥିଲେ। ଦ୍ୱିତୀୟ ଦିବସର ତୃତୀୟ ଅଧିବେଶନକୁ ଆରମ୍ଭ କରିଥିଲେ ସାଧନକର୍ମୀ ଚନ୍ଦନ ସାର୍ ମହୋଦୟ। ଏକ ସୁନ୍ଦର ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ସମସ୍ତ ଶିବିରାର୍ଥୀମାନଙ୍କୁ ଶିକ୍ଷାଭିମୁଖୀ କରିଥିଲେ। ଏହାପରେ ଆମ ଗାଁର ଏକ ଦୃଶ୍ୟ ଦେଖାଇ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଗୋଟିଏ ଅନୁଚ୍ଛେଦ ଲେଖିବା ପାଇଁ କହିଥିଲେ। ଏହାପରେ ନିଜର ଲେଖା ଉପସ୍ଥାପନ ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ପ୍ରାରମ୍ଭିକ ଲିଖନ, ଆଦର୍ଶ ଲିଖନ, ସହଭାଗୀ ଲିଖନ, ସହାୟତା ଲିଖନ, ସ୍ୱାଧୀନ ଲିଖନ ଆଦି ବିଷୟ ଉପରେ ସମ୍ୟକ ଧାରଣା ମଧ୍ୟ ଦିଆଯାଇଥିଲା। ସହଭାଗୀ ଶିକ୍ଷଣ ଓ ସହାୟତା ଶିକ୍ଷଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହାକୁ ଖୁବ୍ ସୁନ୍ଦର ଭାବେ ଉଦାହରଣ ମାଧ୍ୟମରେ ସାଧନକର୍ମୀ ମହୋଦୟ ବୁଝାଇଥିଲେ। ମନର ଭାବକୁ ସଂକ୍ଷିପ୍ତ ବା ବିସ୍ତାରିତ ଭାବେ ଲିପି ଦ୍ୱାରା ପରିପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ବ୍ୟବହାର କରାଯାଏ, ତାହାକୁ ଲିଖନ କୁହାଯାଏ। ଲିଖନ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଉଦାହରଣ ମାଧ୍ୟମରେ କରାଯାଇଥିଲା, ଯେପରିକି ଅଧା ବାକ୍ୟକୁ ପୂରଣ କରିବା, ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ଏହିପରି ଭାବେ ତୃତୀୟ ଅଧିବେଶନର ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା। ଏହାପରେ ସାଧନକର୍ମୀ ବୈଷ୍ଣବ ସାର୍ ମହୋଦୟ ଚତୁର୍ଥ ଅଧିବେଶନକୁ ଆଗେଇ ନେଇଥିଲେ ମୌଳିକ ସଂଜ୍ଞା ଜ୍ଞାନର କୌଶଳ ଗୁଡ଼ିକ ସହିତ। ଅଂଶଗ୍ରହଣକାରୀମାନଙ୍କୁ ଗୋଲାକାରରେ ଠିଆ କରାଇ ଗୋଟିଏ ସୁନ୍ଦର ସକ୍ରିୟାତ୍ମକ କାର୍ଯ୍ୟ କରାଇଥିଲେ। ଏହାପରେ 1, 3, 5, 7 ଏହି କ୍ରମରେ ପ୍ରଶିକ୍ଷାର୍ଥୀମାନଙ୍କୁ ବସାଇ ଏକ ବର୍ଗଚିତ୍ରରେ ମୋଟ କେତୋଟି ବର୍ଗଚିତ୍ର ଅଛି, ତାହା ସ୍ମାର୍ଟ ବୋର୍ଡରେ ଦର୍ଶାଇ ପଚାରିଥିଲେ। ସେ କିପରି ମୋଟ 204ଟି ବର୍ଗଚିତ୍ର ପାଇଲେ, ତାହାକୁ ବିଶଦ ଭାବେ ସ୍ମାର୍ଟ ବୋର୍ଡରେ ବୁଝାଇଥିଲେ। ଗାଣିତିକ ତଥ୍ୟକୁ ଜାଣିବା, ଗଭୀର ଭାବେ ଉଦ୍ବୋଧ କରିବା, ଗଭୀର ଭାବେ ଚିନ୍ତନ କରିବା ଏବଂ ପାଇଥିବା ଗାଣିତିକ ଦକ୍ଷତାକୁ ଦୈନନ୍ଦିନ ଜୀବନରେ କିପରି ପ୍ରୋୟୋଗ କରିବା ଆଦି ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ସିଆର୍ଏ ମେଥଡ ଅର୍ଥାତ୍ କଂକ୍ରିଟ ରିପ୍ରେଜେଣ୍ଟେଟିଭ ଆବଷ୍ଟ୍ରାକ୍ଟ କିପରି ଭାବରେ ଶ୍ରେଣୀ ପରିଚାଳନାରେ ସାମିଲ କରାଯିବ, ତାହାକୁ ଚିତ୍ରିତ ଆକାରରେ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏଇଭଳି ଭାବରେ ଚତୁର୍ଥ ଅଧିବେଶନର ସମାପନ ହୋଇଥିଲା। ସର୍ବାଶେଷରେ ସହାସ୍ୟ ବଦନରେ ପକ୍ଷୀ ନୀଡ଼କୁ ଫେରିବା ଭଳି ସମସ୍ତ ପ୍ରଶିକ୍ଷାର୍ଥୀମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଧନ୍ୟବାଦ।